ଧାଁ ଦୌଡ଼ ଏତେ କରୁଛେ, ସମୟର ବଡ଼ ଅଭାବ ଆମ ଭିତରେ ରହିଯାଉଛି। ଆମକୁ ଲାଗୁଛି ସବୁ ଚଳିଯାଏ, ହେଇଯିବ, କିନ୍ତୁ ପ୍ରକୃତରେ କ'ଣ ଚଳେ? ଆମେ ବ୍ୟସ୍ତ ହେଇଯାଇଛେ ନା ଅଳସୁଆ? ଏ ପ୍ରଶ୍ନ ନିଜକୁ ପଚାରିବାର ବି ଆବଶ୍ୟକତା ଅଛି। ଆମେ ଖାଦ୍ୟ ଖାଉଛେ ନା ଆମେ ଅଖାଦ୍ୟ ଖାଉଛେ?
ନାଇଁ, ଆକ୍ଚୁଆଲି ଆମେ ବ୍ୟସ୍ତ ହେଇଯାଇଛେ, କାହିଁକିନା ଟାଇମ୍ ନାହିଁ କାହା ପାଖରେ ବି। ଏଇଟା ବି ଠିକ୍ କଥା, କାହିଁକିନା ଯେଉଁ ଦୌର ଚାଲିଛି ବର୍ତ୍ତମାନ, ଦୌଡ଼ିବାର ଡର, ସେଇଟା ହିଁ ଅସୁବିଧା କରୁଛି। ଆମ ପାଖରେ ଟାଇମ୍ ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଯୌଥ ପରିବାର ଯେଉଁଟା ଜଏଣ୍ଟ ଫ୍ୟାମିଲି ଥିଲା, ସେଇଟା ଆଉ ନାହିଁ। ଆଗରୁ ଜଣେ ରୋଷେଇ କରିବା ପାଇଁ ମା ଥିଲା କି, ଏବେ ସମସ୍ତେ ହଜବେଣ୍ଡ ୱାଇଫ୍ ଦୁଇ ଜଣକ ଚାକିରି କରୁଛୁ, ଆମେ ବି ଦୁଇ ଜଣକ ଚାକିରି କରୁଛୁ, ମୁଁ ବି ସେଇ ଜିନିଷଟା ଆମେ ଫିଲ୍ କରୁଛୁ। କିନ୍ତୁ ଆଟଲିଷ୍ଟ ଯଦି ପ୍ୟାରେଣ୍ଟସ୍ ପାଖରେ ରହନ୍ତେ ବି, ଏଇ ପ୍ରୋବ୍ଲେମଟା ବହୁତ ଅଂଶରେ ସଲ୍ଭ ହେଇଯାଇପାରନ୍ତା। ପ୍ୟାରେଣ୍ଟସ୍ ଯେଉଁ ରହୁନାହାନ୍ତି।
ଆମେ ମାନିବା ପାଇଁ ବି ରାଜି ନାହିଁ। ଆମେ ଏଇଠି ପ୍ରଶ୍ନଟେ କଲେ, କିନ୍ତୁ ଆମେ ପ୍ରକୃତରେ ଛାତିରେ ହାତ ରଖି କହିପାରିବା ନା ବହୁତ ସମୟରେ ଏମିତି କରୁଛେ ଯେଉଁ ଜାଗାରେ ଆମକୁ ଲାଗୁଛି ବୋଧ ହୁଏ ଚଳିଯିବ?
ନାଇଁ, ଚଳିବନି ଆକ୍ଚୁଆଲି, କାହିଁକିନା ଏବେ ସମସ୍ତେ ରିଏଲାଇଜ୍ କରିସାରିଲେଣି। ପର୍ଟିକୁଲାରଲି କୋଭିଡ଼ ପରେ ମୁଁ ଦେଖୁଛି ବହୁତ ଗୁଡ଼ିଏ ଜିନିଷ ଚେଞ୍ଜ ହେଇଛି। ଲୋକଙ୍କର ଡର ପଶିଲାଣି ଏବେ ଯେ ଯାହା ଖାଉଛୁ ସେଇଟା ଅଖାଦ୍ୟ। ଖାଦ୍ୟଟା ବି ବହୁତ କିଛି ମାଇନେ ରଖେ, କାହିଁକିନା ପିଲାଟି ଯେତେବେଳେ ଚାକିରି କରେ, ସିଏ ଯେତେବେଳେ ପ୍ରଥମେ ଆଗ କେମିତି ତା କାମଟା ସାରିବ ଦେଖେ, ଖାଇବାଟା ସବୁଠୁ ଲାଷ୍ଟ ତାର ପ୍ରିଫରେନ୍ସ ଭିତରେ ଆସୁଛି। ସେଇଟା ସବୁଠୁ ବଡ଼ ଭୁଲ।